ଯୋଜନାରେ ଆଗଲପୁର, ପୁଇଁତଲା ଏବଂ ଅନ୍ୟାନ୍ୟ ବ୍ଲକରେ ଗୋବିନ୍ଦ ଭୋଗ ବୋଲିକି ଗୋଟେ ଧାନ ଚାଷ କରାଯାଉଛି, ଯେନ୍ଟାକି ଜଗନ୍ନାଥଙ୍କ ପାଖେ ଲାଗ୍ବା।
ନାଇଁ, ମୁଁ ତ ନିହାତି ଭାବରେ ସରକାରକୁ ବି ନିହାତି ଧନ୍ୟବାଦ ଦେବି କି ଆଜି ଆମେ ସୁଯୋଗ ପାଇଛୁ ବଲାଙ୍ଗିର ଜିଲ୍ଲା ଆଉ ବଲାଙ୍ଗିର ଜିଲ୍ଲାର ଚାଷୀମାନେ କି ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଏବଂ କୋଠ ଭୋଗ ପାଇଁ ଆମର ବଲାଙ୍ଗିର ଜିଲ୍ଲାରୁ ଧାନ ଯିବ। ଆଉ ଯେଉଁ ଯୋଜନାରେ ଅନ୍ତର୍ଗତ, ସେ ଯୋଜନାର ନାଁଟି ହେଲା ଅମୃତ ଅନ୍ନ ଯୋଜନା। ଏଇ ବର୍ଷ, ଗତ ବର୍ଷରୁ ଓଡ଼ିଶାରେ ଏଇଟା ହେଉଛି, କିନ୍ତୁ ବଲାଙ୍ଗିର ଜିଲ୍ଲା ପାଇଁ ଏ ବର୍ଷ ପ୍ରଥମ ବର୍ଷ। ଆମେ ଏ ବର୍ଷ 100 ହେକ୍ଟର ପାଇଛୁ, ଯେଉଁଥିରୁ 80 ହେକ୍ଟର ହେଲା ଧାନ, ଯେଉଁଟା ଗୋବିନ୍ଦ ଭୋଗ ଧାନ ଆମେ କରିବୁ ଆଉ କରୁଛୁ। ଆଉ 20 ହେକ୍ଟର ଆମେ ଝାଇଁ ମୁଗ କରିବୁ। ଏ ମୁଗଟା ଆମେ ଦଶହରା ସମୟରେ ସୋଇଂ କରିବୁ। ଆଉ ବର୍ତ୍ତମାନ ଆମର ପୁଇଁତଲା, ଅଗଲପୁର, ମୁରିବାହାଲ ଏବଂ ପାଟନାଗଡ଼ରେ ଏଇ କ୍ଲଷ୍ଟର ବେସିସ୍ରେ ଆମେ ଏଗୁଡ଼ାକୁ ଆମେ କରୁଛୁ। ଆଉ ନିହାତି ଭାବରେ ଏଇ ଚାଷ କରିବା ପାଇଁ ଚାଷୀମାନଙ୍କୁ ଆମେ ତାଲିମ ଦେଉଛୁ, ଯେଉଁଥିରେ କି କିପରି ଭାବରେ କେମିକାଲ ବ୍ୟବହାର ନ କରିକିରି ଏ ଚାଷ ଆମେ କରିବା, ସେଇ ହିସାବରେ ଜମିକୁ ସିଲେକ୍ସନ୍ କରିଛୁ, ଯେମିତିଆ କି ବାହାର ପାଣି ନ ପଶୁନଥିବ ଭିତରକୁ କି କେମିକାଲ ପଶୁନଥିବ। ଆଉ ଆମେ ଅର୍ଗାନିକାଲି ଏଇ ଚାଷଟା କରିବୁ। ଅର୍ଗାନିକାଲି ପ୍ରମାଣ କରିବା ପାଇଁ ଆମ ସହିତ ଜଡ଼ିତ ଅଛନ୍ତି ଆମର ଏ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ଓଷୋପୋକା ଡିପାର୍ଟମେଣ୍ଟର ତାଙ୍କର ସିଟ୍ ସାର୍ଟିଫିକେସନ୍ ଅଫିସର, ଯିଏକି ଏଠିରୁ ସାମ୍ପୁଲ୍ ନେଇକି ତାଙ୍କୁ ଟେଷ୍ଟ କରିବେ। ଆଉ ସେଇଠୁ ଯଦି ଆମେ ସାର୍ଟିଫିକେସନ୍ର କ୍ୱାଲିଟି ଯଦି ଚେକ୍ ପାରାମିଟରକୁ ଆମେ କ୍ରସ୍ ପାର କରିଯିବୁ, ନିଶ୍ଚିତ ଭାବରେ ସେଇ ଧାନର ଚାଉଳକୁ ଆମେ ଭବିଷ୍ୟତରେ ପୁରୀ ମନ୍ଦିରକୁ ପଠାଇବାର ବ୍ୟବସ୍ଥା ଆମେ କରିବୁ।
ଆପଣ କହୁଥିଲେ ଅର୍ଗାନିକ ମେନ୍ୟୁଅର୍ ଦେବା କଥା, ସେଇଟା ଚାଷୀ କେମିତି ପାଇବ, କ'ଣ ପାଇବ?
ନାଇଁ, ସେଇ ହିସାବରେ ଚାଷୀମାନଙ୍କୁ ସେ କରିବା ପାଇଁ ସଫିସିଏଣ୍ଟ ପରିମାଣର ଏଇ ବର୍ଷଠୁ ଆମେ ତାଙ୍କୁ ଗୋବର ଖତ କରିବୁ। ଓ ଯେଉଁ ବର୍ଷ ଯେଉଁ ଚାଷୀ ଏ ବର୍ଷ କରିଛି, ସେ ନିହାତି ଭାବରେ ଆଉ 5 ବର୍ଷ ପର୍ଯ୍ୟନ୍ତ ବି କରିବ। ତ ସେଇ ଚାଷୀକୁ ଆମେ ତାର ସେଇ ଜମିରେ ଗୋବର ଖତ ସଫିସିଏଣ୍ଟ ବ୍ୟବହାର କରିବା ପାଇଁ ଆମେ କହିଛୁ। ତା ସହିତ ଗୋବର ଖତ ସହିତ କମ୍ପୋଷ୍ଟ ବ୍ୟବହାର କରିପାରିବ, FYM ବ୍ୟବହାର କରିପାରିବ, ତା ସହିତ ବାୟୋ ଫର୍ଟିଲାଇଜର ସେ ବ୍ୟବହାର କରିବ, ବିଭିନ୍ନ ଜୈବିକ ସାର ଖତ ସେ ବ୍ୟବହାର କରିପାରିବ ଏବଂ ଜୀବା ଖତ, ଜୀବାମୃତ ସେମାନେ ବ୍ୟବହାର କରିପାରିବେ। ଆଉ ବିଭିନ୍ନ ଆଜୋଲା, ତାପରେ ଧାନ ପାଇଁ ଆଜୋଲା, ବ୍ଲୁ ଗ୍ରୀନ୍ ଆଲଜି ଏଗୁଡ଼ାକୁ ବ୍ୟବହାର କରିକିରି ସେ ତାର ଫସଲକୁ କିପରି ବେଷ୍ଟ କରିପାରିବ। ଯେହେତୁ ଏଇ ଧାନଟା ଗୋଟେ ଦେଶୀ କିସମର ଜର୍ମ ପ୍ଲାଜମ ଧାନ ବିହନ କିସମ, ତେଣୁ ନିହାତି ଭାବରେ ଅଧିକ ଅମଳକ୍ଷମ ଧାନ କିମ୍ବା ହାଇବ୍ରିଡ଼ ଧାନଠୁ ତାର ଅମଳ ମାତ୍ରା କମ୍ ରହିବ। ସେଥିପାଇଁ ସେ ଚାଷୀଙ୍କୁ ଟପ୍ ଅପ୍ ଦେବା ପାଇଁ ଇନସେଣ୍ଟିଭ୍ ମାଧ୍ୟମରେ ଚାଷୀମାନଙ୍କର ପାଇଁ ବି ହେକ୍ଟର ପ୍ରତି ଇନସେଣ୍ଟିଭ୍ର ବ୍ୟବସ୍ଥା DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯିବ।
ଗୋଟେ ଭର୍ମି ୱାଶ କି ଭର୍ମି କମ୍ପୋଷ୍ଟ ଦେବା ଗୋଟେ ରିସୋର୍ସ ସେଣ୍ଟର କ'ଣ କରିବୁ ବୋଲି କହୁଥିଲେ, କ'ଣ କହିବେ?
ତାପରେ ବର୍ତ୍ତମାନ ଆମର ଜିଲ୍ଲାରେ ନ୍ୟାଚୁରାଲ ଫାର୍ମିଂ ବି ଆମେ 5000 ହେକ୍ଟର କରୁଛୁ। ଯେଉଁ CDP MLIP ଅଛି, ସେଇଥିରେ ଅଣଧାନ ଫସଲ ପାଇଁ 3300 ହେକ୍ଟରରେ କରୁଛୁ ଏବଂ ମାଣ୍ଡିଆଟା ବି ଆମେ 8300 ହେକ୍ଟରରେ ଆମେ ମାଣ୍ଡିଆ ଚାଷ କରୁଛୁ। ଏଇ ତିନୋଟି ଯାକଟା ଟୋଟାଲି ଆମେ ଜୈବିକ ପଦାର୍ଥରେ ପ୍ରମୋଟ୍ କରୁଛୁ ବଲାଙ୍ଗିର ଜିଲ୍ଲାରେ। ଏବଂ ଏଇ ସ୍ଥାନ ଗୁଡ଼ାରେ ଆମର ବାୟୋ ରିସୋର୍ସ ସେଣ୍ଟର ଗୁଡ଼ା ବି SHG ମାନଙ୍କୁ ଦେଇକିରି ଆମେ ସ୍ଥାପନ କରୁଛୁ, ଯେଉଁମାନେ କି ଜିଆ ଖତ, ନାଡେପ୍ ମେଥଡ଼ରେ ପ୍ରସ୍ତୁତ ହେଇଥିବା କମ୍ପୋଷ୍ଟ, ତାପରେ ଆମର ଜୀବା ଖତ, ଜୀବାମୃତ ଏସବୁ ପ୍ରସ୍ତୁତି କରିକିରି ସେମାନେ ବିକ୍ରି କରିବେ ସେ ଚାଷୀମାନଙ୍କୁ, ଯେ ସେଥିରୁ ସେମାନେ ଦୁଇ ପଇସା ବି ରୋଜଗାର କରିବେ ଏବଂ ଚାଷୀମାନେ ତାଙ୍କର ଡୋର୍ ଷ୍ଟେପ୍ରେ ଏଇଟାକୁ ପାଇପାରିବେ। ତ ଯେଉଁ ଚାଷୀ ଆମର ଅମୃତ ଅନ୍ନରେ ଚାଷ କରୁଛନ୍ତି, ତାଙ୍କୁ ମଧ୍ୟ ଏ ବାୟୋ ରିସୋର୍ସ ସେଣ୍ଟର ସହିତ ଲିଙ୍କ କରାଯାଇଛି। ସେମାନେ ସେଇଠୁ ପ୍ରୋକ୍ୟୁର୍ଡ କରିକି ଏମାନେ ତାକୁ ବ୍ୟବହାରକୁ ନେଇପାରିବେ।
ଏଇଟା କେତେ ଦିନିଆ କ୍ରପ୍? ଗୋବିନ୍ଦ ଭୋଗଟା କେତେ ଦିନିଆ?
ଗୋବିନ୍ଦ ଭୋଗଟା 110ରୁ 120 ଦିନ ଭିତରେ ଅମଳ ହେଇଯିବ ଆଉ ମଧ୍ୟମ କିସମର ଧାନ ଭେରାଇଟିଟା।